ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତ ରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ମେଥି ଶାଗର ପରଟା ବନେଇବା। ଶୀତଦିନେ ତ ମେଥି ଶାଗ ବହୁତ ପରିମାଣରେ ଆସେ ଆଉ ଅନ୍ୟ ଦିନମାନରେ ଏଇଟା ଆଭେଲେବୁଲ୍ ରୁହେନି। ତ ମେଥି ଶାଗ ବି ବହୁତ ଉପକାରୀ ଆମ ଦେହ ପାଇଁ, ଆମେ ସମସ୍ତେ ଜାଣିଛେ। ମେଥି ଶାଗରେ ଆଜି ଆମେ ପରଟା ବନେଇବା, ଯେଉଁଟାକି ବହୁତ ଟେଷ୍ଟି। ଗରମା ଗରମ ଶୀତଦିନେ ଖାଇବା ତା ମଜାଟା ବହୁତ ବଢ଼ିଆ। ଏଇଥିପାଇଁ କ'ଣ କ'ଣ ଦରକାର ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଠି ମେଥି ଶାଗ ନେଇଛି। ମେଥି ଶାଗଟା ପୁରା ଫ୍ରେଶ୍ ଅଛି ଆଉ ବହୁତ ବଢ଼ିଆ ମେଥି ଶାଗଟି, ସ୍ମେଲଟା ବି ବଢ଼ିଆ ଆସୁଛି ପତ୍ରର। ତ ଆକୁ ଆମେ କ'ଣ କରିବା, ସଫା କେମିତି କରିବା ସେଇଟା ଦେଖିବା। ତ ମେଥି ଶାଗ ମୁଁ ଏଠି ତିନୋଟି ବିଡ଼ା ନେଇଛି। ଗୋଟିଏ ବିଡ଼ା ଚାଲନ୍ତୁ ଫିଟେଇବା। ତ ବିଡ଼ାଟା ଖୋଲିଲା ପରେ ଆପଣ ଦେଖିପାରୁଥିବେ ଏହିପରି ଭାବେ ଶାଗଟା ରହିଥାଏ। ତ ଆମେ କ'ଣ କରିବା, ଶାଗର ବର୍ତ୍ତମାନ ଯେଉଁ ଉପର ପର୍ସନଟା ଥାଏ, ଗୋଟିଏ ଶାଗ ନେବା। ଚାଲନ୍ତୁ ମୁଁ ଦେଖେଇବି ଆପଣଙ୍କୁ, ପରିଷ୍କାର ଭାବେ ଭଲ ଭାବେ ଦେଖେଇବି କେମିତି ଆମେ ଶାଗଟାକୁ ସଫା କରିବା ଦରକାର। ତ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଯେଉଁଟା କଅଁଳିଆ କଷି କଷି ନାଡ଼ ଅଛି ତାହା ସେଗୁଡ଼ାକ ସବୁ ଆମେ ରଖିବା। ଯେଉଁଟା ମୋଟା ନାଡ଼ ଅଛି ସେଟାକୁ ଆମେ ଫିଙ୍ଗିଦେବା। ତ ବର୍ତ୍ତମାନ ଯେଉଁ ଛୋଟ ଛୋଟ ନାଡ଼ ସହିତ ଅଛି, ଆମେ ସେଇ ସବୁକୁ ଆମେ ବାହାର କରିବା। ଚାଲନ୍ତୁ ଦେଖନ୍ତୁ, ଏହିପରି ଭାବରେ ପତ୍ର ସହିତ ଟିକେ ନାଡ଼ ଥିବ ଆମେ ରଖିବା। ଯେଉଁଟାକି ନରମ ନରମ ନାଡ଼ଟା ଥାଏ, ସେଇ ଇଏଟାକୁ ଆମେ ପର୍ସନଟାକୁ ଆମେ ରଖିବା ଆଉ ବାକିଟା ଆମେ ଫୋପାଡ଼ି ଦେବା। ଏହିପରି ଭାବରେ ଆମେ ସବୁତକ ଶାଗକୁ ସଫା କରିନେବା। ପ୍ରଥମେ ଆପଣ ଭଲ ଭାବେ ଦେଖିବେ, ଶାଗଟାକୁ ଟିକେ ଝାଡ଼ି ବି ଦେଉଥିବେ, କାଳେ ପୋକ ଥିବ କ'ଣ। ତ ଶାଗଟାକୁ ଆମେ ପ୍ରଥମେ ସେହିପରି ଭାବରେ ସଫା କରିବା। ଦେଖିପାରୁଥିବେ, ମୁଁ ପତ୍ର ସହିତ ନାଡ଼ ବି ନେଇଛି। ତ ଏଇଟା ନାଡ଼ଟା ବହୁତ ନରମ ରୁହେ ଆଉ କାଟିଦେଲେ ବି ମାନେ କିଛି ଖରାପ ଲାଗେନି। ତ ଆମେ ୱେଷ୍ଟ କରିବାନି ବିଲକୁଲ ବି। ଆଉ ନାଡ଼ରେ ବି ସ୍ପେଶାଲି ଗୋଟେ ସ୍ମେଲ୍ ଆସେ, ଯେଉଁଟାକି ଆମର ପତ୍ରଠୁ ବି ଅଧିକ ନାଡ଼ଟାରେ ଆମର ସ୍ମେଲ୍ଟା ରହିଥାଏ। ତ ଦେଖିପାରୁଥିବେ, ଏହିପରି ଭାବେ ଆମେ ନାଡ଼ଟାକୁ ସଫା କରୁଛେ। ମେଥି ଶାଗର ଅସଲି ଟେଷ୍ଟ, ଅସଲି ସ୍ମେଲ୍ଟା ରହିଥାଏ ତା ନାଡ଼ରେ। ତ ଆମେ ନାଡ଼ଟାକୁ ବିଲକୁଲ ବି ୱେଷ୍ଟ କରିବାନି। ଆମେ ଯେତିକି ପାରିବା ନାଡ଼ଟା ଟିକେ ରଖିବା। ଯେଉଁଟା ନରମ ନରମ ନାଡ଼ ଥାଏ ତା ଆପଣ ରଖିବେ। ଆପଣଙ୍କ ଶାଗ ଯଦି ବହୁତ ଛୋଟ ଛୋଟ ଅଛି, ତାହେଲେ ନାଡ଼ଟା ବହୁତ ନରମ ଥିବ, ଆପଣ ସେମିତି ବି କରିପାରିବେ। ଆଉ ଚେର ପର୍ସନ୍ ଆମେ ସବୁ ଫିଙ୍ଗିଦେବା। ତ ଦେଖନ୍ତୁ, ଏହିପରି ଭାବେ ଆମେ ଭଲସେ ସଫା କରି ନେଇଛେ। ରେସିପିଟି ବହୁତ ବଢ଼ିଆ, ବିଲକୁଲ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖିବେ। ମୁଁ ଛୋଟ ଛୋଟ ଟିପ୍ସ ଆପଣଙ୍କୁ ଦେବି, ଯାହାଫଳରେ ଆପଣଙ୍କ ମେଥି ପରଟାଟା ବହୁତ ନରମ ହେବ। ଦେଖନ୍ତୁ, ଆମେ ଶାଗଟାକୁ ପୁରା ଭଲ ଭାବେ ସଫା କରି ନେଇଛେ। ବର୍ତ୍ତମାନ ତାକୁ ଧୋଇବା ଚାଲନ୍ତୁ ଭଲସେ। ଦେଖନ୍ତୁ, ଏହିପରି ଭାବେ ତ ଆମେ ସଫା କରି ନେଇଛେ। ଆକୁ 2-4 ଥର ଆମେ ପାଣି ଦେଇ ଭଲସେ ଆମେ ଧୋଇବା। ଦେଖନ୍ତୁ, ଏଠି ମୁଁ 2-4 ଥର ଭଲସେ ଧୋଇ ଦେଇଛି ଆଉ ଶାଗଟାକୁ ଗୋଟେ ଜାଲିରେ ପକାଇକି ରଖିଦେଇଛି। ମୁଁ ଘଣ୍ଟାଏ ଖଣ୍ଡେ ସେ ଜାଲିରେ ପକାଇଲା ପରେ ତା'ର ପାଣି ଯାହା ବି ଏକ୍ସେସ୍ ୱାଟର୍ ଯାହା ବି ଅଛି ସେ ଖସିଯିବ। ବର୍ତ୍ତମାନ ଆକୁ ହାତରେ ଦେଖନ୍ତୁ ଏମିତି ମୁଠେଇବା ଆଉ ମୁଠେଇକି ମୁଁ ବର୍ତ୍ତମାନ କଇଁଚିରେ କାଟିବି। ଆପଣ କଇଁଚି ମାଧ୍ୟମରେ ହେଉ ୟା ତ ପନିକି ହେଉ ୟା ଛୁରୀ ହେଉ, ଯେକୌଣସି ମାଧ୍ୟମରେ ଆକୁ କ'ଣ କରିବେ, ଚୁନ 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 କରି କାଟିବା ପାଇଁ ଚେଷ୍ଟା କରିବେ। ଯେହେତୁ ନାଡ଼ଟା ଅଛି, ତ ଆମେ ଆକୁ କ'ଣ କରିବା, ଯେତେ ପଲିସ୍ କରିକି ଚୁନ ଚୁନ କାଟିବା, ସେଇଟା ବାସ୍ନାଟା ବହୁତ ଭଲ ଆସିବ ଆଉ ଭଲ ଲାଗିବ। ତ ଆମେ ଆକୁ ପ୍ରଥମେ କ'ଣ କରିବା, ଛୋଟ ଛୋଟ ଚୁନ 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 କରିକିରି ଆମେ କାଟିନେବା। ଚାଲନ୍ତୁ ଦେଖନ୍ତୁ, ମୁଁ କଇଁଚିରେ କାଟୁଛି। ମୋତେ କଇଁଚିରେ କାଟିବାକୁ ଶାଗ ବହୁତ ମାନେ ସହଜ ହୁଏ ଆଉ ମୋତେ ଭଲ ଲାଗେ। ତ ମୁଁ କଇଁଚି ମାଧ୍ୟମରେ କାଟୁଛି, ଆପଣ ଚାହିଁଲେ ଏମିତି ବି କାଟିପାରିବେ। ତ ଏହିପରି ଭାବେ ଆମେ କ'ଣ କରିବା, ସବୁତକ ଶାଗ ଆମେ ଯେତିକି ଅଛି ସବୁତକ ଆମେ ଭଲସେ କାଟି ନେବା। ପ୍ରଥମେ ଦେଖନ୍ତୁ କେମିତି କଟା ହେଉଛି। ଆପଣ ଯେକୌଣସି ସାହାଯ୍ୟରେ ଆପଣ କାଟନ୍ତୁ, ବାସ୍ ଚୁନ ଚୁନ କରିବା ଦରକାର। ତ ଆମେ କ'ଣ କରିବା, ଧ୍ୟାନ ରଖିବା ଯେମିତିକି ଏଇଟା ନାଡ଼ ଗୁଡ଼ାକ ଆମର ଭଲସେ ଚୁନ ଚୁନ ହେଇଯିବ ଆଉ ଭଲ ଭାବେ ଆମେ କାଟି ନେବା। ଚାଲନ୍ତୁ, ବହୁତ ବଢ଼ିଆ ରେସିପିଟି, ବହୁତ ବଢ଼ିଆ ସ୍ମେଲ୍ ଥାଏ ଏ ଶାଗଟା, ଦେହ ପାଇଁ ବି ବହୁତ ଭଲ। ଆପଣ ନିଶ୍ଚିତ ଖାଆନ୍ତୁ। ଏଇଟାର ବହୁତ ରେସିପି ମୁଁ ନେଇକି ଆସିବି। ତ ଆମେ ଆଜି ପରଟା ତ ବନାଉଛେ, ଦେଖିପାରୁଥିବେ କେମିତି ଚୁନ ଚୁନ ଆମେ କଟା ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ କ'ଣ କରିବା ଦେଖିବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟା ତାତିଲାଣି, ବର୍ତ୍ତମାନ ତେଲ ଦେବା, ରିଫାଇନ୍ ତେଲ ଦେବା। ଆମେ ତେଲର ମାତ୍ରା ଟିକେ ନାକୁ ଅଧିକ ରଖିବା ଆମେ ଏଠି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ 4 ଚାମଚ ପାଖାପାଖି ତେଲ ଦେଇଦେଲି। ତେଲରେ ମୁଁ ଟିକେ ଜିରା ଦେଇଦେବି, 1 ସ୍ପୁନ୍ ଜିରା ଦେଇଦେଲି। ବର୍ତ୍ତମାନ 10ରୁ 15ଟା କଞ୍ଚା ଲଙ୍କା ମୁଁ ବର୍ତ୍ତମାନ ଚୁନ ଚୁନ ପୁରା କାଟି ଦେଇଛି। ଆପଣ ରାଗ ହିସାବରେ ନେବେ।
ଆଉ ଏଇ ପରଟା ସହିତ ଟିକେ ନାକୁ ରାଗ ଥିଲେ ଭଲ ଲାଗିବ। ମୁଁ ତ 10-12ଟି ଲଙ୍କା ପୁରା ମାନେ ରାଉଣ୍ଡ ରାଉଣ୍ଡ ସେପ୍ରେ ପତଳା ପତଳା କରି କାଟି ଦେଇଥିଲି। ବର୍ତ୍ତମାନ ଜିରା ଆଉ କଞ୍ଚା ଲଙ୍କାକୁ ଆମେ ତେଲରେ ଭାଜି ନେବା ଭଲସେ। ଟିକେ ନାକୁ ଭାଜିଲା ପରେ ଯେଉଁ କଟା ଶାଗ ଆମେ ରଖିଥିଲେ, ସେଇ ମେଥି ଶାଗକୁ ଆମେ ବର୍ତ୍ତମାନ କରିବା ତା ଦେହରେ ପକେଇକିରି ଭାଜିବା। ଚାଲନ୍ତୁ, ଫ୍ଲେମ୍କୁ ଆପଣ ହାଇ ହିଁ ରଖିଥିବେ, ହାଇ ଜାଳରେ ହିଁ ଏସବୁ ଭଜା ହେବ। ତ ବହୁତ ସୁନ୍ଦର ଗୋଟେ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ଟେଷ୍ଟି ଗୋଟେ ମେଥି ଶାଗର ସ୍ମେଲ୍ ଅଛି ଯେଉଁଟା ଆସୁଛି, ବହୁତ ବଢ଼ିଆ ଲାଗୁଛି। ଆପଣ ଏହିପରି ଭାବେ ନିଶ୍ଚିତ ବନାନ୍ତୁ, ଦେଖିବେ ଆପଣଙ୍କ ପରଟାଟି ବହୁତ ସଫ୍ଟ ଆସିବ, ଆପଣଙ୍କର ମାନେ ହଜମ ବି ହେଇଯିବ। ଆଉ ଦ୍ୱିତୀୟ କଥା ହେଲା, ଏଇଟା ବହୁତ ସ୍ମେଲ୍ ଆଉ ବହୁତ ବଢ଼ିଆ ଲାଗେ, ଟେଷ୍ଟ ୟାର ବହୁତ ନିଆରା। ଆପଣ ନିଶ୍ଚିତ ଥରେ ଏଇଟାକୁ କରିବେ ଯେମିତି ହେଲେ ବି। ତ ଦେଖନ୍ତୁ, ବର୍ତ୍ତମାନ ଶାଗଟିକୁ ଧୀରେ ଧୀରେ ଆମେ ଭାଜିବା। ଫ୍ଲେମ୍କୁ ଆମେ ହାଇ ରଖିଥିବା, ବହୁତ ସମୟ ନୁହଁ, ଆପଣ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ ବି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଭଜାଟା ହେଇଯାଇଛି। ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେଲି ଆଉ ଅଳ୍ପ ଟିକେ ମୁଁ ପାଣି ଦେଇଦେଲି। ଆପଣ ଯେତିକି ଅଟା ଚକଡ଼ିବା ପାଇଁ ଭାବିଥିବେ, ଆପଣ ଅଳ୍ପ ଟିକେ ପାଣି ଦେଇଦେବା ଆମେ ପ୍ରଥମେ, କାରଣ ପାଣିଟା ଦେଇଦେଲେ ଏଠି ଓଭର କୁକ୍ ହେବନି। ଦ୍ୱିତୀୟ କଥା କ'ଣ କହିଲେ, ଇଏ ଟିକେ ଶୀଘ୍ର ଥଣ୍ଡା ହେଇଯିବ ଆଉ ଶାଗଟା ପୁରା ଖେଳେଇ ହେଇକି ରହିବ। ଯେତେବେଳେ ଦେଖନ୍ତୁ, ଆମେ ସେତେବେଳେ ପାଣି ଦେଇ ଦେଇଥିଲେ, ମୁଁ ଏପର୍ଯ୍ୟନ୍ତ ଲୁଣ ବି ଆଡ଼୍ କରିନି। ବର୍ତ୍ତମାନ ପୁରା ଶାଗଟା ଥଣ୍ଡା ହେଇଯାଇଛି, ମୋ ହାତରେ ଧରିପାରୁଛି। ଆପଣ ଥଣ୍ଡା ଟିକେ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ମୁଁ ଏବେ ଅଳ୍ପ ଉଷୁମ ଅଛି, ବଟ୍ ଥଣ୍ଡା ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଆ ଦେହରେ ମୁଁ ଧୀରେ ଧୀରେ କରି ଅଟା ଦେବି। ମୁଁ ସେଇ ସମୟରେ କେବଳ ଆଉ କେବଳ ପାଣି ଦେଇଥିଲି, ଗ୍ୟାସକୁ ଅଫ୍ କରିକିରି ପାଣିଟା ଦେଇ ଦେଇଥିଲି। ତ ଆମେ ତାକୁ ଥଣ୍ଡା ହେବା ପାଇଁ ପୁରା ଛାଡ଼ି ଦେଇଥିଲେ। ଯେତେବେଳେ ଟିକେ ଉଷୁମ, ଜଷ୍ଟ ଟିକେ ଉଷୁମ ଅଛି, କିନ୍ତୁ ପୁରା ଥଣ୍ଡା ହେଇଯାଇଛି, ମୁଁ ବର୍ତ୍ତମାନ କ'ଣ କରିଲି, ସେଥିରେ ଧୀରେ ଧୀରେ କରି ଅଟା ଦେଲି। ସ୍ୱାଦ ଅନୁସାରେ ବର୍ତ୍ତମାନ ଲୁଣ ଦେଇଦେଲି। ତ ଆମେ କ'ଣ କରିବା, ଧୀରେ ଧୀରେ ଗୋଳେଇବା, ସବୁତକ ଆମେ ଭଲ ଭାବେ ମିଶାଇବା। ଚାଲନ୍ତୁ, ଆପଣ ପାଣି ଏ ପର୍ଯ୍ୟନ୍ତ ଆଉ ଆଡ଼୍ କରିବେନି। ଯେତେବେଳେ ଆପଣ ରିକ୍ୱାରମେଣ୍ଟ ହୁଏ ତାହେଲେ ଆପଣ ପାଣି ଆଡ଼୍ କରିବେ, କାରଣ ଆମେ ସେତେବେଳେ ଗ୍ୟାସ୍ ଅଫ୍ କଲା ପରେ ପାଣି ଦେଇଥିଲେ। ପାଣିଟା ମୁଁ ଏଇଥିପାଇଁ ଦେଇଥିଲି, ଶାଗଟା ପୁରା ଟିକେ ଖୋଲା ଖୋଲା ରହିବ। ଯେତେବେଳେ ଆମେ ଅଟାରେ ଗୋଳେଇବା, ସେ ସବୁତକ ଠିକ୍ ଭାବେ ସେ ମିଶିବ। ଯଦି ଆମେ ପାଣି ନ ପକେଇକି ସେମିତି ରଖିଦେବା, ତାହେଲେ କେଉଁ ଜାଗାରେ ଅଧିକ ପତ୍ରଟା ରହିବ, କେଉଁ ଜାଗାରେ ରହିବନି, ତ ସେ ସମାନ ପରିମାଣରେ ମିଶିବନି। ତ ଆପଣ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବେ, ସେତେବେଳେ ପାଣି ଟିକେ ଦେଇ ଦେଇଥିବେ। ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରୁଛେ, ଧୀରେ ଧୀରେ ଅଟା ଦେଇଛେ ଆଉ ଆମେ ଗୋଳେଇକିରି ଆମେ ଅଟା ଯେମିତି ରୁଟି ବେଲୁଛେ ସେଇ କଣ୍ଡିସନରେ ରଖି ଆମେ ଅଧିକ ଟାଇଟ୍ କରିବାନି। ଆପଣ ଯଦି ଏଇଠି ଅଟାଟାକୁ ଯଦି ଟାଇଟ୍ କରିଦେବେ ଅଧିକ, ତାହେଲେ ସିଏ ଆପଣଙ୍କ ରୁଟି ପୁରା ପାମ୍ପଡ଼ ଭଳିଆ ଟିକେ ହେଇଯିବ ଆଉ ଭଲ ଲାଗିବନି। ଆମର ରୁଟିଟା ପୁରା ନରମ ରହିବା ଦରକାର। ଯେତେବେଳେ ଆମେ ଜାଣିବା ଯେ ଆମର ଅଟାଟି ପ୍ରସ୍ତୁତ ହେଇଯାଇଛି, ସେତେବେଳେ ବର୍ତ୍ତମାନ ମୋ ହାତରେ 2 ଚାମଚ ତେଲ ନେଲି ଆଉ ହାତରେ ଦେଲା ପରେ ମୁଁ ଭଲ ଭାବେ ବର୍ତ୍ତମାନ ଦଳିବି ଅଟାଟାକୁ। ଯେତେବେଳେ ଅଟାଟାକୁ ଆମେ ଭଲ ଭାବେ ତେଲ ସହିତ ଦଳିଦେବା, ତ ତା ଦେହରେ କ'ଣ ହେବ, ଆମ ହାତରେ ଲାଗିଥିବା ଅଟାଟା ବି ବାହାରିଯିବ ଆଉ ସେଇଟା ବି ଆହୁରି ସଫ୍ଟ ହେଇଯିବ। ତ ବର୍ତ୍ତମାନ ଏହିପରି ଭାବେ କରିକିରି ଆମେ ସବୁତକ ଅଟା ବର୍ତ୍ତମାନ ଭଲସେ ଚକଡ଼ି ନେଇଛେ। ଆଉ କ'ଣ କରିବା, ଆକୁ ରେଷ୍ଟ କରିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆକୁ ଘୋଡ଼େଇ ଦେବା ଆଉ 5 ମିନିଟ୍ ପାଇଁ ଆକୁ ରଖିଦେବା। ଦେଖିପାରୁଥିବେ ତ ଆମର ପରଫେକ୍ଟଲି ହେଇଯାଇଛି, ନରମଟା ବି ବହୁତ ବଢ଼ିଆ ହେଇଛି। ତ ଆକୁ 5 ମିନିଟ୍ ପାଇଁ ଆମେ ରେଷ୍ଟ କରିବା ପାଇଁ ଦେବା। ଏଠି ବର୍ତ୍ତମାନ କ'ଣ କରିବା, 5 ମିନିଟ୍ ପରେ ଦେଖିପାରୁଥିବେ ହାତରେ ଟିକେ ତେଲ ନେଇ ଆମେ ଅଟା ଗୁଳା ଛିଡ଼େଇବା। ଦେଖିପାରୁଥିବେ ତ ତାୱାଟାକୁ ମୁଁ ଅଲରେଡ଼ି ବସେଇ ଦେଇଛି, ତାୱାଟା ବି ଗରମ ହେଇଗଲାଣି। ତ ଆମେ ବର୍ତ୍ତମାନ କ'ଣ କରିବା, ଗୋଟିଏ ଗୋଟିଏ ଗୁଳା ନେଇ ଆମେ ରୁଟି ବେଲିବା। ଚାଲନ୍ତୁ, ଏଠି ଟିକେ ଅଟା ଦେଇ ଆମେ ରୁଟି ଯେମିତି ବେଲୁଛେ ସବୁଦିନ, ଆମେ ସେମିତି ହିଁ ରୁଟି ବେଲିବା। ରାଉଣ୍ଡ ସେପ୍ରେ ଦେଇଦେବା। ତାୱାଟା ଗରମ ହେଇଗଲାଣି, ଚାଲନ୍ତୁ ପକାଇବା ଏଥର। ଆପଣଙ୍କର ଏଇ ରୁଟିଟି ପୁରା ପତଳା ହେବ ଆଉ ବହୁତ ଭଲ ଭାବେ ଆପଣ ସେକିପାରିବେ ଆଉ କ'ଣ ବଢ଼ିଆ ସ୍ମେଲ୍ ବି ଆସିବ। ଦ୍ୱିତୀୟ କଥା ହେଲା, ଇଏ ବହୁତ ନରମ ବି ରହିବ ରୁଟିଟି। ତ ଦେଖନ୍ତୁ, ଗୋଟିଏ ତ ଆମେ ଅଲରେଡ଼ି ପକାଇ ଦେଇଛେ, ତା ଭିତରେ ଚାଲନ୍ତୁ ଆଉ ଗୋଟେ ବେଲି ନେବା ସେମିତି। ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଓଲଟେଇ ନେଇଛେ। ବର୍ତ୍ତମାନ ତେଲ ଦେଇଦେବା ସେଥିରେ। ଆପଣ ତେଲ ଜାଗାରେ ଘିଅ ହଉ, ବଟର୍ ହଉ, ଆପଣ ଯେକୌଣସି ଯାହା ବି ପସନ୍ଦ ଆପଣ ଦେଇପାରିବେ ତେଲ ଜାଗାରେ। ମୁଁ ବର୍ତ୍ତମାନ ରିଫାଇନ୍ ତେଲ ଦେଇଛି। ତ ତେଲ ଆମେ ଦୁଇ ପଟକୁ ଦେଇ ଦେଇଛେ ଆଉ ଭଲ ଭାବେ ଓଲଟେଇ ଓଲଟେଇ ସେକି ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ଟି ଆସିଛି। ବହୁତ ଭଲ ଭାବେ ସେକିଦେବେ ଆପଣ।
ଫ୍ଲେମ୍କୁ ଆପଣ ହାଇରେ ହିଁ ରଖିଥିବେ, ବିଲକୁଲ ବି ସ୍ଲୋ କରିବେନି। ଯଦି ବିଲକୁଲ ଆପଣ ଯଦି ସ୍ଲୋ ଫ୍ଲେମ୍ରେ ଯଦି ରୁଟି ୟା କିଛି ପରଟା ସେକୁଛନ୍ତି, ତାହେଲେ ସେଇଟା ଟାଣ ହେଇଯିବ। ତ ଆପଣ ବିଲକୁଲ ବି ସେଇଟାକୁ ସ୍ଲୋ କରିବେନି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଓଲଟେଇ ନେଇଛେ। ସେମିତି ଓଲଟେଇ ନେଲା ପରେ ଆମେ କ'ଣ କରିବା? ତାକୁ ପୁଣି ଥରେ ଦୁଇ ପଟ ଭାଜି ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ଟି ଆସିଛି, ବହୁତ ବଢ଼ିଆ ଲାଗୁଛି ଆଉ ସ୍ମେଲଟା ୟାର ବହୁତ ବଢ଼ିଆ ଆସୁଛି। ଆପଣ ନିଶ୍ଚିତ ଘରେ ଏହିପରି ଭାବେ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ଆପଣ ମୋର ଅପକମିଂ ଭିଡ଼ିଓକୁ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ। ବହୁତ ଜଣ ଅଛନ୍ତି ଯେଉଁମାନେ ଦେଖୁଛନ୍ତି ବସ୍ ସବସ୍କ୍ରାଇବ୍ କରିନାହାନ୍ତି। ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆପଣ ଆରାମସେ ଦେଖନ୍ତୁ। ତ ଦେଖନ୍ତୁ, ଏହିପରି ଭାବେ ଆମେ ସବୁତକ ରୁଟି ବେଲି ନେବା। ଆଉ ବହୁତ ଆପଣ ଯେତିକି ରିକ୍ୱାରମେଣ୍ଟ ତେଲ ଦେବେ, ଆପଣଙ୍କୁ ଯଦି ବଟର୍ ବି ପସନ୍ଦ, ଆପଣ ବଟର୍ ବି ଦେଇପାରିବେ। ବଟର୍ର ବି ଗୋଟେ ନିଆରା ସ୍ୱାଦ ଥାଏ, ତାହା ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଦେଖିପାରୁଥିବେ କଲର୍ଟି କେତେ ସୁନ୍ଦର ଆସୁଛି ଆଉ ପରଫେକ୍ଟଲି ହେଇଛି। ଆଉ ସବୁ ଜାଗାରେ ବି ସେଇ ଜିନିଷଟା, ପତ୍ରଟା ଦେଖିପାରୁଥିବେ, ସବୁ ଜାଗାରେ ଲାଗିଛି ଆଉ ବହୁତ ସୁନ୍ଦର ଭାବେ ବହୁତ ବଢ଼ିଆ ସ୍ମେଲ୍ ଗୋଟେ ଆସୁଛି। ତ ଦେଖନ୍ତୁ, ଏହିପରି ଭାବେ ଆପଣ ନିଶ୍ଚିତ ଘରେ ବନେଇବେ। ଆପଣ ଦହି ଆଚାର ହେଉ, ଆପଣ ଚଟଣି ହେଉ, ଗ୍ରୀନ୍ ଚଟଣି ହେଉ, ଯେକୌଣସି ସହିତ ଆପଣ ଖାଇପାରିବେ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ବାଏ ବାଏ।